ଆଜି ପଶ୍ଚିମବଙ୍ଗରେ ୭ମ ପର୍ଯ୍ୟାୟ ମତଦାନ। ୫ଟି ଜିଲ୍ଲାର ୩୪ଟି ଆସନ ପାଇଁ ଚାଲିଛି ଭୋଟିଂ। ପଶ୍ଚିମବଙ୍ଗର ମାଳଦା, କୋଲକାତା ଦକ୍ଷିଣ, ମୁଶିଦାବାଦ, ପଶ୍ଚିମ ବର୍ଦ୍ଦମାନ ଏବଂ ଦକ୍ଷିଣ ଦିନାଜପୁରର ଜିଲ୍ଲାରେ ୭ମ ପର୍ଯ୍ୟାୟ ଭୋଟିଂ ହେଉଛି। କଡ଼ା ସୁରକ୍ଷା ମଧ୍ୟରେ କରାଯାଉଛି ଭୋଟିଂ। ଏହି ପର୍ଯ୍ୟାୟରେ ୨୨୯ ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ସେମାନଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ସେହିପରି ଏହି ୭ମ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ଚାଲିଛି। ସମସ୍ତ ୫ଟି ଜିଲ୍ଲାର ୮୬,୮୭,୨୨୧ ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ବଙ୍ଗ ଦଖଲ ପାଇଁ ବିଜେପି ଓ ଟିଏମ୍ସି ମଧ୍ୟରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳିଛି। ତେବେ ଆଜି ପଶ୍ଚିମବଙ୍ଗରେ ୭ମ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଆସନ୍ତା ୨୯ ତାରିଖରେ ହେବ ଅଷ୍ଟମ ପର୍ଯ୍ୟାୟ ତଥା ଶେଷ ଭୋଟିଂ। ମେ ୨ ତାରିଖରେ ଆସିବ ପଶ୍ଚିମବଙ୍ଗ ନିର୍ବାଚନୀ ଫଳାଫଳ।